30 ବଛର ତଲେ 1994 ସାଲେ ସମ୍ବଲପୁରନୁ ଅଲଗ ହେଇକରି ବନିଥିଲା ଝାରସୁଗୁଡ଼ା ଜିଲ୍ଲା। 1 ଜାନୁଆରୀକେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ କୁହାଯାଏସି। ଜିଲ୍ଲା ପ୍ରତିଷ୍ଠା ଦିବସ 1 ଜାନୁଆରୀନୁ 5 ଜାନୁଆରୀ ତକ୍ ଝାରସୁଗୁଡ଼ାନେ ଆଘର ବରଷମାନଙ୍କର ବାଗିର ଅନୁଷ୍ଠିତ ହେବାକେ ଯାଉଛେ 2024 ସାଲର ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ମହୋତ୍ସବ ବା ଲୋକ ମହୋତ୍ସବ, ଯାହାକେ ଦୂଲ୍ ଦୁଲି ନାମକରଣ କରାଯାଇଛି। ଦୂଲ୍ ଦୁଲି 2024 ଲାଗି ଆଜ ଝାରସୁଗୁଡ଼ା ସହରର ଆରାଧ୍ୟ ଦେବତା ଝାଡ଼େଶ୍ୱର ବାବାଙ୍କର ମନ୍ଦିରନୁ ପୂଜା ପାଠ କରି ଗୋଟେ ବଡ଼ଭାରି ସାଂସ୍କୃତିକ ଶୋଭାଯାତ୍ରା ବାହାରି ପୁରୁଣା ବସ୍ତି ଦେଇକରି ସହରର ମେନ୍ ରୋଡ଼ ଦେଇକରି ଦୂଲ୍ ଦୁଲି ହେଉଥିବା ସର୍ଭାଲ ହାଇସ୍କୁଲ ପଡ଼ିଆ ଠାନକେ ପହଞ୍ଚିଥିଲା, ଯେନ୍ଟାନକି ଆନୁଷ୍ଠାନିକ ଭାବରେ ଇ କାର୍ଯ୍ୟକ୍ରମର ଉଦ୍ଘାଟନ ଅନୁଷ୍ଠିତ ହେଇଛି। ଇଥି ବରଗଡ଼ ଏମ୍ପି ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳଅବୋଲି ସୁନୀଲ ନରୱଣେକର ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ଜିଲ୍ଲାର ବହୁତ ଅଧିକାରୀ ତଥା କଳାକାର ଆର୍ ସାଧାରଣ ଜନ ମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଶୁଭେଚ୍ଛା, ଦୁଲଦୁଲିର ନବବର୍ଷର ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆଜି ଝାରସୁଗୁଡ଼ାର ପାରମ୍ପରିକ ଦୁଲଦୁଲିର ଉଦ୍ଘାଟନ କରିବାର ସୁଯୋଗ ପାଇଲି, ବହୁତ ଖୁସି ଲାଗୁଛି। ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ମହୋତ୍ସବ ଏଇଟା ଝାରସୁଗୁଡ଼ାବାସୀଙ୍କର ମହୋତ୍ସବ ଏବଂ ବର୍ଷର ଆରମ୍ଭରୁ ଏ ମହୋତ୍ସବ ନାଚ ଗୀତ ର ମାହୋଲ, ଆନନ୍ଦର ମାହୋଲ। 2023କୁ ବିଦାୟ, 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମା କମଳଲତା ଦୁର୍ଗା।
ଆମର୍ ଗ୍ରାମ ଭଉଁରା ଆଉ ପୋଷ୍ଟ ଭୀମଜୋର ଆଉ ଆମର୍ ଜିଲ୍ଲା ଝାରସୁଗୁଡ଼ା, ବ୍ଲକ କିର୍ମିରା। ଆଉ ଆମେ ମା ଲକ୍ଷ୍ମୀ କୀର୍ତ୍ତନ ମଣ୍ଡଳୀର ଆମେ ଆଇଛୁଁ, ବହୁତ ଖୁସି ଲାଗୁଛେ।
ବଢ଼ିଆ ଲାଗୁଛେ ଝାରସୁଗୁଡ଼ାକେ ଆସିକିରି ଦୂଲ୍ ଦୁଲି ପ୍ରୋଗ୍ରାମ୍। ମୋର୍ ନାଁ ଗଜରାଜ ପ୍ରଧାନ, ମୁଇଁ ଚାରଭାଟି ଆମର୍ ଘର୍, ଲୋଇସିଂ ଗ୍ରାମ ପଞ୍ଚାୟତ, ବ୍ଲକ ଝାରସୁଗୁଡ଼ା। ଆମର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଅଛେ, ସଂକୀର୍ତ୍ତନ ମଣ୍ଡଳୀ ନେଇକିରି ଆମେ ଆସିଛୁଁ। ସେଥିରେ ଗାୟକ ଅଛେ ମୁଇଁ। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଏମିତି ଆସିକିରି ମାନେ ଖୁସି ଲାଗୁଛେ ବୋଲୁନ୍। ଦିନୁ ଆଇବାର୍ ଲାଗି ଚେଷ୍ଟା କରୁଥିଲୁ ଇ ଜାଗାକେ, ତ ଏଇଟା ଆସିପାରିଛୁଁ ଆଉ ଭଲ୍ ଲାଗୁଛେ। ଏଇନେ ଆମେ ମିନିମମ୍ 40ରୁ 45 ଜଣ ଅଛୁଁ କଳାକାର, ଆଉ ଆମେ କୀର୍ତ୍ତନ କରିକିରି ଯିମୁ।
ଦୂଲ୍ ଦୁଲି ପ୍ରୋଗ୍ରାମକେ ଆସିକିରି କେନ୍ତା ଲାଗୁଛି ଆଉ ତୁମର ପରିଚୟ ଟିକେ ଦେବେ ଆଉ ଆମକୁ ଯେନ୍ ଚାହୁଁଛନ୍ ଯାତ୍ରା ବିଷୟରେ କାଁ କହିବେ?
ଆମେ ଲଖନପୁର ବ୍ଲକ ପଣ୍ଡି ପଞ୍ଚାୟତ ଗିଧାପାଲିନୁ ଆସିଛୁ। I programme ଗଲା ବଛର ବି ଆଇଥିଲୁ, ବହୁତ ଭଲ ଲାଗିଲା, ସେଥିର୍ଲାଗି ଏଥର ବି ଆଇଛୁ ଆଉ ବହୁତ ଭଲ ଲାଗୁଛି।
ଆଉ କଳସ ଯାତ୍ରାରେ ଆସିକିରି କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।